ସମୟ ଆସିଛି ପରିବର୍ତ୍ତନର ସଦସ୍ୟମାନେ ଆଜି ଏରସମା ବ୍ଲକ ଢିଙ୍କିଆ ଗ୍ରାମ ପଞ୍ଚାୟତର ତିଲୋଚନପୁର ଗ୍ରାମ ଅହଲ୍ୟା ଭୋଇ ମାଉସୀଙ୍କ ଘରକୁ ଯାଉଛନ୍ତି। ଦେଖୁ, ପୁଅ ହେଉଛି ମାନସିକ ବିକାରଗ୍ରସ୍ତ, ନାତି ଭିନ୍ନକ୍ଷମ, ଭରସା 5 କିଲେ ରାସନ ଚାଉଳ। ଚାଲ।
ଇଏ କଲାନି, ଡକ୍ଟର କାଇଁ ଦେଲାନି 80%?
ସିଏ ସିଏ କହିଲେ ତାର ଯେତିକି ଲେଖା ହେଇଛି ସିଆଡ଼ୁ ସେତିକି, ତାର ତ କରିନାହାନ୍ତି, ଆଉ ହବ କେମିତି?
କେତେ ପରସେଣ୍ଟ ଦେଲା? ନାଇଁ, ଆମର ଯୋଉ ଭୀମ ଭୋଇ ଯୋଉ ଆପ୍ ଖୋଲା ହେଇଛି, ଯୋଉ ଯାଉଛନ୍ତି ବର୍ଷକୁ ଥରେ ଲେଖା, ଆଉ ଥରେ ପୁଣି ଇଏ ହଉଛି ନା, ରେନୁଆଲ ହଉଛି ନା, ଯାଉନା ନହେଲେ ସେ।
ତା ବୋପା ତ କିଛି ଶୁଣେନି ନା, ମୁଁ ତ ସେ ପାଖରେ କିଛି ଜାଣିନି।
ନାଇଁ, 80% ହେଲେ ଯାଇକି 3500 ମିଳିବ ନା।
ସେ ସେଇଆ କହୁଛନ୍ତି।
ନା ନାଇଁ, ବର୍ଷକୁ ଥରେ ଲେଖା ଇଏ କରିବାକୁ ପଡିବ ଯାଇକିରି, ହେଲା।
ବୋଇଲାଇ।
ତମେ ଆସ, ସେ କୋଉ କହିବ ଉଠେଇଦେବା ଆଉ।
କେତେ ବନଉଛି ବାବା?
ସେ ଯୋଉ ଇଏ ଗୁଡ଼ା ଆଣିବ।
ହୁଁ।
ତଳ ଜିନିଷ ଗୁଡ଼ା ଆଣିବ, ଖାଲି ତାଙ୍କ ଫଟୋଟା।